அமுகு டுமுகு அமால் டுமால்.
ଏ ବାଳ, ପୁଷ୍ପା ଆଇଲାଣି ନେଇ। ଶଳାଟା ଦେଖିନେ ଏଇନା ଧାର ପଇସା ମାଗିବ, ଏଠୁ ଖସିଯିବା ଭଲ।
ଆରେ ପୁଷ୍ପା, ତୁ ଆସୁନୁ, ଟିକେ କ୍ଷୀର ଚା ପିଇକି ଯିବୁ। ଆରେ ଚା ନ ପିଇଲୁ ନାହିଁ, ଗୁଲୁଗୁଲା କି ସିଙ୍ଗଡ଼ା ଫିଙ୍ଗଡ଼ା ଖାଇକି ଯା। ବାଡ଼ିଖିଆଟା ଗୁଟୁକା ଫୁଟୁକା ପାଟିରେ ପକେଇଛି ନା କଣ? କାଇଁ କିଛି କହୁନି।
ହଇଲୋ ସର, ପୁଷ୍ପା କଣ କହିଲା କିଲୋ?
ପୁଷ୍ପା କହୁଛି ଏଥର ଚନ୍ଦନ କାଠ ବେପାର ଛାଡ଼ିଦବ।
ଆଲୋ, ତାହେଲେ କଣ କରିବ?
ଖାସି ଛେଳି ବିକିବ କହୁଛି।
ଲୋ, ଖାସି ଛେଳିଲେ କି ଲାଭ ଯେ?
ମଲା, ସେ କଣ କିଣିକି ବିକିବ ନା କଣ ଚୋରି କରିକି ବିକିବ ନା?
ଆଁ?
ପୁଷ୍ପା ମତେ ଏଇନା ପଚାରିଲା, ଆମ ଗାଁରେ କାହାର ବେଶୀ ଛେଳି ଖାସି ଅଛନ୍ତି।
ତୁ କାହା ନାଁ କହିଲୁ?
ମୁଁ ତୋ ନାଁ କହିଦେଲି।
ଖତମ।
ଆଉ ତୋର ଭଲ ଭଲ ଅଣ୍ଡା ଦିଆ କୁକୁଡ଼ା ଅଛନ୍ତି ବୋଲି ସେଇ କଥା ବି କହିଦେଇଛି।
ଗଲା, ଆଉ ବାଳ ରୁମ ଚମ ବି ରହିବନି।
ବାପା, ତୁମ ନା ପୁଷ୍ପା କିଏ ଦେଲା? ଆମ ସ୍କୁଲରେ ସବୁ ପିଲା କହୁଛନ୍ତି ପୁଷ୍ପା ଗୋଟେ ମାଇ ପିଲାର ନା। ତୋ ବାପା ପୁଅ ନା ଝିଅ କହି ଚିଡଉଛନ୍ତି। ଜାଣିଛ ବାପା, ଆଉ କିଛି ପିଲା କୁହନ୍ତି ତମେ କାଳେ ଯାତ୍ରା ପାର୍ଟିରେ ଲେଡିଜ ରୋଲ କରୁଛ। ତମେ କୁହ ବାପା, ଏକଥା କଣ ସତ? ଶୁଣୁ ବାବା, ପୁଷ୍ପା ନାଁ ଶୁଣିକି ଯୋଉମାନେ ଫୁଲ ବୋଲି ଭାବୁଛନ୍ତି ସେମାନଙ୍କୁ କହିଦେବୁ, ପୁଷ୍ପା ଫୁଲ ନୁହେଁ, ନିଆଁ ଝୋଲ। ଆଉ ତୋ ବାପା ଯାତ୍ରା ପାର୍ଟିରେ କଣ କରନ୍ତି ଜାଣିଛୁ?
ଆସିଲା କଳା ପାହାଡ, ଭାଙ୍ଗିଲା ଲୁହାର ବାଡ଼। ଏଇଠି ଦଇତାରି ପଣ୍ଡା ମାରୁଛି ଖାଲି କରାଟି କରାଟି ମାର, କରାଟି କରାଟି ମାର, କରାଟି କରାଟି। ସଖୀ ଆଲୋ ସଖୀ, ଚାଲ ଚାଲ ଯିବା ବାଲିଯାତ୍ରା ଦେଖି, ବାଲିଯାତ୍ରା ଦେଖି, ବାଲିଯାତ୍ରା ଦେଖି। ଆଜି ଦେଖିବା ଆଜି ଅନୁସନ୍ଧାନମୂଳକ ନାଟକ।
ଜାଣିଛ ସ୍ୱାମୀ, ଆମ ପୁଅକୁ ମୁଁ କେବେ ବି କହିନି ଯେ ତମ ଚନ୍ଦନ କାଠ ଚୋରି କରୁଛ ବୋଲି, କାହିଁକି ନା କାଳେ ପୋଲିସ ବାଲାଙ୍କୁ କହିଦବ। ମତେ ଯେତେବେଳେ ପଚାରେ ବାପା କଣ କରୁଛନ୍ତି, ମୁଁ କହିଦିଏ ତୋ ବାପା ଯାତ୍ରା ପାର୍ଟିରେ ଅଛନ୍ତି ବୋଲି। ମନେ ମନେ ଭାରି ଖୁସି ହେଇଯାଏ ଆଉ ଜିଦ୍ କରି ପଚାରେ ବାପା କୋଉ ଅପେରାରେ ଅଛନ୍ତି।
ଇଏ ପୁଷ୍ପା କଣ ଏତେ ଲୋକ ଧରିକି ଆଇଲାଣି? ଜଲି ଭାଇ, ପୁଷ୍ପା ଆପଣଙ୍କୁ କଣ କହିବ?
କି ରେ ପୁଷ୍ପା, କଣ ହେଲା? ଆବେ କହୁନୁ। କିବେ, ଜଙ୍ଗଲ ନ ଯାଇ ଏଠି କାହିଁକି ଆସିଛ?
ଆମକୁ ପୁଷ୍ପା ଡାକିଛି।
କିବେ, ପୁଷ୍ପା କଣ ତମ ଘଇତା, ଯୁଆଡେ ଡାକିବ ଚାଲିଯିବ? ଶଳା, ତମର ରୋଜଗାର କରିତେ ମନ ନାହିଁ କିବେ? ଆବେ, ବେଳ ଭଲ ଯଦି ପୁଷ୍ପା ପଛ ଛାଡ଼ିଦିଅ, ନହେଲେ ଖଇନି ଖାଇତେ ପଇସା ପାଇବନି।
ଆବେ ଲେଇ ଲେଇକା ଲଚକମଣି ଲବଙ୍ଗ ଦିଆ ପାନ।
ପୁଷ୍ପା ସାଙ୍ଗରେ ଯିଏ ବୁଲେ
ଖାଏ ସେ ମଟନ।
ହଁ, ତୁ ପୁଣି ଏମାନଙ୍କୁ ମଟନ ଖୁଏଇବୁ?
ଆମେ ସମସ୍ତେ କଥା ହେଇଛୁ ନୂଆ ବର୍ଷରେ ଭୋଜି କରିବୁ ବୋଲି। ଆମକୁ ହିସାବ କରିକି ଆମ ପଇସା ଦିଅ, ଆମେ ମଟନ ଭୋଜି କରିବୁ।
ମଟନ ଖାଇବ?
ହଁ।
ଶୁଣୁ ଜଲି ରେଡ୍ଡି, ଗଲା ନୂଆ ବର୍ଷରେ ମଟନ କହି ବୁଢୀ ଛେଳି ଖୁଆଇ ଦେଇଥିଲୁ। ଏଥର କିନ୍ତୁ ମଟନ ନହେଲେ ତତେ ଚନ୍ଦନ କାଠ ବଦଳରେ ଶିମିଳି କାଠ ଦେଇଦେବୁ, ମରେଇବୁ। କଣ କହିଲୁ? ମୁଁ ମରେଇ ହେବି?
ଆଉ କଣ ଆମେ ମରେଇ ହବୁ?
ତମେ ତାହେଲେ ମଟନ ଖାଇବ ବୋଲି ଡିସାଇଡ କରିସାରିଛ?
ଖାଲି ମଟନ ନୁହେଁ, ଟିକେ ମାଲ ଫାଲର ବି ବ୍ୟବସ୍ଥା ରହିଛି।
କିବେ, ତୁ କଣ ମଦ ପିଇବୁ?
ହଁ ଜଲି ଭାଇ, ମୁଁ ଏଥର ପିଇଲିଣି।
କିଲୋ ମଉସା, ତୁ କଣ ମଟନ ଝୁଣି ପାରିବୁ? ମଟନ କଣ ବାବୁ, ଦାନ୍ତ ଯେମିତି ସୁଳେଇ ହଉଛି, ଦାନ୍ତ ମଝିରେ ପଥର ପଇଲେ ବି ଚିପ୍ସ ହେଇଯିବ। ହଇଲୋ, ତୋ ମୁତ ପରା ଛୁତରେ ପଡିବନି, ତୋ ଦାନ୍ତ ଏତେ ଷ୍ଟ୍ରଙ୍ଗ କେମିତି କିଲୋ? ମୁଁ ନିମ ଦାନ୍ତ କାଠି ଘଷୁଛି। ଆଉ ତୁ ଲୋ ମଉସା? ବାପା, ମୋର ଦାନ୍ତ ନାହିଁ ରେ, ଖାଲି ଚୁମିକି ପକେଇଦେବି। କଣ ପୁଷ୍ପା, ତମେ ତାହେଲେ ଭୋଜି ପାଇଁ ଟଙ୍କା ନବାକୁ ଆସିଛ ନା? ହଁ। ଆଚ୍ଛା, ଫୋନ ପେ ରେ ନବ ନା କ୍ୟାଶ ନବ? ଆମର ଫୋନ ପେ ଦରକାର ନାହିଁ, ଯାହା ଦବ ହାତା ହାତି ଦିଅ। ହବେ ନିଅ।
ତେରି ବାକେ।
ହାରାମଜାଦା। ଶଳା, ପୁଷ୍ପାକୁ ଲାତ ମାରିବୁ? ଆଁ, ତୋ ପିଚାରେ ଏତେ ଦମ ହେଇଯାଇଛି?
ପୁଷ୍ପାକୁ ତୁ ଝାଟିଆ ଭାବେ ନା ଜଲି ରେଡି। ଯା ପଚାରିକି ବୁଝିବୁ, ପୁଷ୍ପା ହଉଛି ଏରିଆର ମୁଣ୍ଡି। ଶଳା ମୁଣ୍ଡି ଉପରକୁ ତୁ ହାତ ଉଠେଇବୁ? ମନେ ରଖ ଜଲି ରେଡି, ପୁଷ୍ପା ହଉଛି ଜଙ୍ଗଲର ଟାଇଗର। ଟାଇଗର ବିସ୍କୁଟ ନୁହେଁ ଯେ ପାଣିରେ ଭେଦେଇକି ଚକୁଟି ଦବୁ। ହଟ ଭାଇ। ଏ ପିଲେ, ଆସ ଖାସି ପାଇଁ ଯିବା।
ଏ ବୁଢା, ଯା ତ ଖାସି ଜଗିଥିବୁ, ନହେଲେ ପୁଷ୍ପା ନେଇଯିବ।